आज ही डाउनलोड करें और अपने पसंदीदा शोज का आनंद लें।
ଗୁରୁଜୀ, ମୁଁ ମରିବା ପୂର୍ବରୁ ମୋ ଅକ୍ଷୟର ହସ ଖୁସିର ପରିବାର ଦେଖି ମୁଁ ମରିପାରିବି ତ? ଲକ୍ଷ୍ମୀ ଏ ଘରକୁ ଫେରିଆସିବ ତ? କୁହନ୍ତୁ ଗୁରୁଜୀ, କୁହନ୍ତୁ। ଶୁଭ, ଆ ମା, ଆ। ମୁଁ ଗୁରୁଜୀଙ୍କ ପାଇଁ ନୂଆ ଯୋଡ଼ ଆଣିଛି। ତୁ ଏଇଠି ଥା, ମୁଁ ନେଇ ଆସୁଛି।
ମାରେ, ତୋ ମନରେ କିଛି ଦ୍ୱନ୍ଦ୍ୱ ଅଛି କି?
ଆପଣ କେମିତି ଜାଣିଲେ ଗୁରୁଜୀ?
ତପସ୍ୟା ବଳରେ ଗୋଟେ ସାଧକର ମନ ଏତେ ଶାନ୍ତ ହେଇଯାଏ ଯେ ସେଇ ଶାନ୍ତ ମନ ତା ସମ୍ମୁଖରେ ଥିବା ବ୍ୟକ୍ତିର ମନ କଥା ଶୁଣିପାରେ ମା।
ମତେ ଯେମିତି ଫିଲ୍ ହେଉଛି, ଗୁରୁଜୀଙ୍କୁ ସବୁ କିଛି ଜଣା। ନା ନା, ଏସବୁ କେମିତି ସମ୍ଭବ?
କିଛି ପଚାରିବାକୁ ଚାହୁଁଛୁ କି ମା?
ଗୁରୁଜୀ, ଆପଣ ଯଦି ମୋ ମନର କଥା ଶୁଣିପାରୁଛନ୍ତି, ତାହେଲେ ମୁଁ ଆଉ ଆପଣଙ୍କୁ କ'ଣ ପଚାରିବି? ମୋ ମନରେ ଯେଉଁ ଦ୍ୱନ୍ଦ୍ୱ ଅଛି, ତା ଉତ୍ତର ଆପଣ ଦେଇଦିଅନ୍ତୁ।
ଦେଖ ମା, ଏବେ ତ ଚତୁଃପାର୍ଶ୍ୱରେ ଯାହା ସବୁ ଘଟିଯାଉଛି ସେସବୁ ନିୟତିର ନିୟମ। ଆଦ୍ୟାକୁ ମେଡ଼ିକାଲ କ୍ୟାମ୍ପରୁ ଆଣି ଏଠି ପହଞ୍ଚେଇବା, ଏସବୁ କାମ ତୋର ନୁହେଁ ରେ ମା, ଏସବୁ କାମ ନିୟତିର। ତୁ ଥରେ ଶାନ୍ତ ମନରେ ଚିନ୍ତା କର ମା, ଜାଣିପାରିବୁ ଯେ ନିୟତି ଏ କାମ ପାଇଁ ତତେ କାହିଁକି ବାଛିଛି। କେବଳ ଆଦ୍ୟାର ସୁରକ୍ଷା ପାଇଁ। ଆଉ ତା ଜୀବନରେ ଯାହା ବି ଅଭାବ ଅଛି, ଏଇ ଯେମିତି ତା ମାର ସ୍ନେହ, ମମତା, ପ୍ରେମ, ସେ ଅଭାବକୁ ପୂରଣ କରିବା ପାଇଁ ତତେ ନିୟତି ହିଁ ଠିକ୍ କରିଛି ରେ ମା। ବେଳେବେଳେ ମନ ଭିତରେ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତର ସହଜରେ ମିଳିନଥାଏ ରେ ମା। ଆଉ ଯଦି ଶାନ୍ତ ମନରେ ତୁ ତୋ ମନକୁ ପଚାରିବୁ, ତାହେଲେ ତୋ ମନ ଭିତରେ ଥିବା ସବୁ ଦ୍ୱନ୍ଦ୍ୱ ଆଉ ପ୍ରଶ୍ନର ଉତ୍ତର ଦୂର ହେଇଯିବ ରେ ମା। ମାରେ, ମମତାର ପରୀକ୍ଷା ବହୁତ କଠିନ। ଆଉ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ସ୍ୱଚ୍ଛ ମନ, ସ୍ୱଚ୍ଛ ଭାବନା ମନ ଭିତରେ ରହିବା ନିତ୍ୟାନ୍ତ ଆବଶ୍ୟକ। ଆଉ ମୁଁ ତତେ ଦେଖି ଜାଣିପାରିଛି ତୋ ମନ, ତୋ ପ୍ରାଣ ଆଉ ତୋ ହୃଦୟ ବହୁତ ସ୍ୱଚ୍ଛ ରେ ମା।
ଗୁରୁଜୀଙ୍କୁ କ'ଣ ଲକ୍ଷ୍ମୀ ବିଷୟରେ ଜଣା ଅଛି?
କଲ୍ୟାଣମସ୍ତୁ, ଶୁଭମ ବସ୍ତୁ।